ପବିତ୍ର ମହା ଶିବରାତ୍ରି ଉପଲକ୍ଷେ ସମସ୍ତ ବନ୍ଧୁବର୍ଗକୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ କାମନା। ଆଜି ଦିନ ଶିବଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ଚଲାପଥ ମଧୁମୟ ହେଉ, କୁସମିତ ହେଉ, ସମସ୍ତଙ୍କ ପରିବାର ଖୁସିରେ ଜୀବନଯାପନ କରନ୍ତୁ, ଏହା ମୋର ଠାକୁରଙ୍କଠାରେ ପ୍ରାର୍ଥନା। ଆଜି ଆମେ ଗୋଟିଏ ନୂଆ ଜାଗାଟାକୁ ବୁଲିବା ପାଇଁ ଯିବୁ, ଯାହା ମାଲକାନଗିରି ଜିଲ୍ଲା ମଲ୍ଲିକେଶ୍ୱର ଶିବ ମନ୍ଦିର, ଯେଉଁଟା ମାଲକାନଗିରି ସହରର ପାଖାପାଖି, ଟାଉନର ପାଖାପାଖି ଏରିଆରେ ରହିଅଛି। ସେଇଠି ବହୁତ ପ୍ରବଳ ଲୋକ ଭିଡ଼ ହୁଅନ୍ତି ଏହି ଶିବରାତ୍ରି ଉପଲକ୍ଷେ। ଆଉ ମୁଁ ମଧ୍ୟ ଯାଉଛି। ଆଜି ମୁଁ ମଧ୍ୟ ଉପବାସ କରିଛି ଶିବଙ୍କ ପୂଜା ପାଇଁ। ଆପଣମାନେ ଦେଖିବେ କେମିତି ମଲ୍ଲିକେଶ୍ୱର ଶିବଙ୍କ ମନ୍ଦିର ହେଇଛି ପାହାଡ଼ ଉପରେ। ଆପଣ ଦେଖିପାରୁଥିବେ କେତେ ପାହାଡ଼ ଘେରା ଏଇ ମାଲକାନଗିରି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଚାରିଆଡ଼େ ସୁନ୍ଦର ପ୍ରାକୃତିକ ଭରପୁର ପାହାଡ଼ରେ କେତେ ସୁନ୍ଦର ଅଛି। ଆପଣମାନେ ପାଖକୁ ମୁଁ ଯାଉଛି, ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ବାହାରୁଛି, ଏବେ ପାଖାପାଖି ହେଇଗଲେଣି, ପାଖାପାଖି ହେଇଗଲେଣି। ସେଇଟା ହେଉଛି ମଲ୍ଲିକେଶ୍ୱର ମନ୍ଦିର, ପାହାଡ଼ ଉପରେ ଅଛି। ଲୋକମାନେ ଯାଉଛନ୍ତି, ମୁଁ ମଧ୍ୟ ଯାଉଛି। ଆମର ବାବୁଲି ସାର୍। ଓମ୍ ନମଃ ଶିବାୟ। ଆଉ ମଲ୍ଲିକେଶ୍ୱର 2 କିଲୋମିଟର ଅଛି, ପାଖାପାଖି ହେଇଗଲୁଣି। ଏଇଟା ହେଉଛି ଆମର ମଲ୍ଲିକେଶ୍ୱର ମନ୍ଦିରର ଆମର ଗେଟ୍ଟା। ଲୋକମାନଙ୍କ ପାଇଁ ଏଇଟା ଠେଲା ଗାଡ଼ି ମାନେ ବି ଯାଉଛି। ଲୋକମାନେ ଏଇଠି ଖାଇବା ପିଇବା ବି କରିବେ, ଖାଇବେ। ଏଠି ପୂଜା ସାମଗ୍ରୀ, ବେଲପତ୍ର, କଦଳୀ, ଫୁଲ, ଚନ୍ଦନ। ଦେଖନ୍ତୁ, ସେଇ ପାହାଡ଼ ଉପରେ ହିଁ ମଲ୍ଲିକେଶ୍ୱର ମନ୍ଦିର ଅଛି। ଆମେ ବି ଏଇଟା ଗାଡ଼ିରେ ଯାଉଛୁ, ପାଖାପାଖି ହେଇଗଲୁଣି। ସେଇଟା ହେଉଛି ମଲ୍ଲିକେଶ୍ୱର ଶିବଙ୍କ ମନ୍ଦିର। ପାଖାପାଖି ଆସିଗଲୁଣି ଆମେ। ଦେଖନ୍ତୁ, ପୁରା ପର୍ବତ ଉପରେ ହିଁ ଶିବଙ୍କର ଆସ୍ଥାନ ରହିଅଛି ଏବଂ ପ୍ରବଳ ଭକ୍ତଙ୍କର ଭିଡ଼। ଏଇଟା ଦେଖୁଛନ୍ତି, ଗାଡ଼ି ପାର୍କିଂ ଅଛି ଏଠି, ଲୋକମାନେ ଗାଡ଼ି ରଖୁଛନ୍ତି। ଏଇଟା କାର୍ ରଖିବାଟା, ଏଇଠି ବାଇକ୍ ରଖିବାର ପାର୍କିଂ ଅଛି। ଏବେ ମଲ୍ଲିକେଶ୍ୱର ମନ୍ଦିରରେ ଆମର ରେଡି ସାର୍, ଓମ୍ ନମଃ ଶିବାୟ। ଆଉ ଆମର ରେଡି ସାର୍, ଆମର ମୁରଲି ଭାଇ ବି ଅଛନ୍ତି। ଓମ୍ ନମଃ ଶିବାୟ ମୁରଲି ଭାଇ।
ଓମ୍ ନମସ୍କାର।
ବାବୁଲି ସାର୍ ବି ଆସିଛନ୍ତି।
ନମଃ ଶିବାୟ।
ସେମାନେ ବି ମଲ୍ଲିକେଶ୍ୱର ମନ୍ଦିର ପୂଜା କରିବା ପାଇଁ ଆସିଛନ୍ତି। ସାର୍ ମଧ୍ୟ ଉପବାସ ଅଛନ୍ତି ଆମର ରେଡି ସାର୍, ଆଉ ପୂଜା କରୁଛନ୍ତି। ଶିବ ତାଙ୍କୁ ଆଉ ତାଙ୍କ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆମେ ଆଉ ପାଖରେ ଆସିଗଲୁଣି, ଏବେ ଯିବୁ। ପାହାଞ୍ଚ ଅଛି, ପାହାଞ୍ଚରେ ଚଢ଼ିବୁ। Good morning. ଏଠି ଆମର ଓଡ଼ିଶା ପୋଲିସ କର୍ମୀମାନେ ଲାଗିଛନ୍ତି ଲୋକଙ୍କର ସୁବିଧା କରିବା ପାଇଁ। ଏଠି ମୀନା ବଜାରଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆସିଛି, ଲୋକମାନେ କିଣୁଛନ୍ତି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ତାର ସୌନ୍ଦର୍ଯ୍ୟ ମଧ୍ୟ ଦେଖିପାରୁଥିବେ। ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଉଜାଗର ରହିକି ଭଗବାନ ଶିବଙ୍କୁ ପ୍ରାର୍ଥନା କରିବେ। ବହୁତ ପ୍ରବଳ ଖରାରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଉପବାସ କରିଛନ୍ତି। ଭଗବାନ ଶିବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଖରା ଯୋଗୁଁ ଲୋକମାନଙ୍କ ପାଇଁ ଏଇଟା ଆଶ୍ରୟସ୍ଥଳୀ ମଧ୍ୟ କରାହେଇଛି। ଭିଡ଼ ଦେଖି ଜାଣିପାରୁଥିବେ କିଭଳି ଭାବରେ ଭିଡ଼ ହେଇଛି। ଦେଖନ୍ତୁ, ଲୋକମାନଙ୍କୁ ମଧ୍ୟ ଖାଇବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ମାନେ ହେଇଛି।
Tiffin stall, ice cream stall, ଆମର କୁରକୁରେ, ଜୁସ୍, ଦହି ପାଣି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ଲୋକମାନଙ୍କର ସୁବିଧା ସୁଯୋଗ କରାହେଇଛି। ମୁଁ ମଧ୍ୟ ପହଞ୍ଚିଗଲି। ଏବେ ଆମେ ଉପରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଏଇଟା ହେଉଛି ଆମର ମଲ୍ଲିକେଶ୍ୱର ପ୍ରଥମ ଗେଟ୍ଟା। ଗେଟ୍ ଭିତରେ ପଶିବା ପାଇଁ ଏଇଟା ଟିକେଟ୍ ସିଷ୍ଟମ୍ ହେଇଛି ଏଠି। ଦେଖନ୍ତୁ, ଏଇଟା ଭିଡ଼ ଅଛନ୍ତି। ଦେଖନ୍ତୁ, ଟିକେଟ୍ ସିଷ୍ଟମ୍ କରାହେଇଛି ଆଉ ଲୋକମାନଙ୍କ ସୁନ୍ଦର ପରିବେଶ, ଲୋକମାନେ କେମିତି ଭିଡ଼ ଅଛନ୍ତି। ପହଞ୍ଚିଗଲୁ ମଲ୍ଲିକେଶ୍ୱର। ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଏବେ ଆମେ ପାହାଚକୁ ଚଢ଼ିବୁ ଏବେ। ଓମ୍ ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହୁଲ ଲାକଟା ମନ୍ଦିର। ଓମ୍ ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହୁଲ ଲାକଟା ମନ୍ଦିର। ଶିବଙ୍କ ବାହନ ପାଖରେ ଲୋକମାନେ ଦୀପ ଜାଳୁଛନ୍ତି। ଏଠି ଗରିବ ଲୋକମାନେ ଅଛନ୍ତି, ଲୋକମାନେ ଏଠି ଦାନ ମଧ୍ୟ କରୁଛନ୍ତି। ମାନବ ସେବା ହିଁ ମାଧବ ସେବା। ପାହାଚ ଆରମ୍ଭ ହେଲା, ଚଢ଼ୁଛୁ। ଦେଖନ୍ତୁ ଲୋକଙ୍କର ଭିଡ଼। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପାହାଡ଼ ଉପରେ ଏତେ ସୁନ୍ଦର ପରିବେଶରେ ଶିବଙ୍କର ମଲ୍ଲିକେଶ୍ୱର ମନ୍ଦିର ରହିଛି। ଦେଖନ୍ତୁ, ଭକ୍ତମାନେ କେତେ ସୁନ୍ଦର ଭାବରେ ଆସିଛନ୍ତି ଶିବଙ୍କୁ ପୂଜା କରିବା ପାଇଁ। ଓମ୍ ନମଃ ଶିବାୟ। ଆଜି ଲୋକ ଉପବାସ ରହିକି ମଧ୍ୟ କେତେ ସୁନ୍ଦର ଭାବରେ ଚଢ଼ୁଛନ୍ତି। ଏଇଟା ହେଉଛି ପ୍ରକୃତ ଭକ୍ତ, ପ୍ରକୃତ ଭକ୍ତର ଲକ୍ଷଣ ଏଇଟା। ଏଠି ଭକ୍ତମାନଙ୍କ ପାଇଁ ପାଣିର ବ୍ୟବସ୍ଥା ହେଇଛି। ଯାହା ହଉ, ବହୁତ ଭଲ କାର୍ଯ୍ୟକ୍ରମ କରାହେଇଛି। ଓମ୍ ନମଃ ଶିବାୟ। ଆପଣମାନେ ଦେଖିବେ, ମାଲକାନଗିରି ସହର ଚାରିଆଡ଼େ ଦେଖାଯାଉଛି ପାହାଡ଼ ଉପରୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମୋ ନମୋ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମୋ ନମୋ। ଗଙ୍ଗାଧର ହର ଗୌରୀ ବର, ହଁ, କୈଳାସନାଥ ନମୋ।
ସୁବିଧା ଅଛି।
ନମଃ ଶିବାୟ, ଶିବାୟ ନମୋ। ଓମ୍ ନମଃ ଶିବାୟ, ଶିବାୟ ନମୋ। ଶିବ ଶିବ ହର ହର ହରାୟ ନମୋ। ହର ହର ଶିବ ଶିବ ଶିବାୟ ନମୋ। ହର ହର ମହାଦେବା, ହର ହର ମହାଦେବା। ଏଠି କାକୁଡ଼ି ବିକ୍ରି କରାହେଉଛି, ଦେଖନ୍ତୁ। ପ୍ରବଳ ଭିଡ଼ ମଧ୍ୟ ଅଛି କାକୁଡ଼ି ଖାଇବା ପାଇଁ। ବନ୍ଧୁ ନୂଆପଡ଼ା ଜିଲ୍ଲାରୁ ଆସିଛନ୍ତି ମୋ ବନ୍ଧୁଟା, ତାଙ୍କ ସହିତ ଟିକେ ଦେଖା କରିବା। ଓମ୍ ନମଃ ଶିବାୟ।
ହଁ ବେଟା।
ମାଲକାନଗିରି ଟାଉନଟା ଦେଖନ୍ତୁ। ପାଖାପାଖି ପହଞ୍ଚିଗଲୁ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ମାଲ୍ୟବନ୍ତ ନଗର। ଏବେ ମଲ୍ଲିକେଶ୍ୱର ପହଞ୍ଚିଗଲୁ ମନ୍ଦିରକୁ। କେତେ ପାହାଚ ଚଢ଼ିଲା ପରେ ସଫଳ ହେଲୁ। ଲୋକମାନେ ଏଠି ଜାଗର ଜଲେଇଛନ୍ତି, ଦେଖନ୍ତୁ। ବାବା ମଲ୍ଲିକେଶ୍ୱର ବାବା କି ଜୟ। ଏଇଟା ହେଉଛି ମଲ୍ଲିକେଶ୍ୱର ମନ୍ଦିର। ଲାଇନରେ ଲୋକ ଯାଉଛନ୍ତି ମଲ୍ଲିକେଶ୍ୱରକୁ ଦର୍ଶନ କରିବା ପାଇଁ। ଏଇଟା ଦେଖନ୍ତୁ ମାଲକାନଗିରି ସହର, ପୁରା ମୁଁ ଉପରେ ଅଛି ଏବେ। ଆପଣ ଦେଖୁଥିବେ, ଜାଣୁଥିବେ ଟାଉନଟା। ଚାରିଆଡ଼େ ଦେଖନ୍ତୁ, ପୁରା ଆମର ମାଲକାନଗିରି ସହର ଦେଖାଯାଉଛି। ଓମ୍ ନମଃ ଶିବାୟ। ଏଇଟା ହେଉଛି ମନ୍ଦିର। ଲୋକଙ୍କର ଭିଡ଼ ଦେଖନ୍ତୁ। ଶିବଶଙ୍କର। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ସେଇଠି ଶିବଙ୍କର ଆସ୍ଥାନ ରହିଛି, ଲୋକମାନେ ସେଠି ପୂଜା କରୁଛନ୍ତି। ଓମ୍ ନମଃ ଶିବାୟ। ଭୋଲେ ବାବା କି ଜୟ, ଶିବଶଙ୍କର କି ଜୟ।
ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतये उमापतये पशुपतये नमो नमः। ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतये उमापतये पशुपतये नमो नमः।
ଆଉ ଟିକେ ଉପରକୁ ଯିବା। ଏ ଉପରକୁ ଯିବା, ଦେଖିବେ ଆଉ। ଓମ୍ ନମଃ ଶିବାୟ। ଏଠି ଆଇସ୍କ୍ରିମ୍, କାଙ୍କୁଡ଼ି, ଏ କାକୁଡ଼ି ବିକ୍ରି କରାହେଉଛି। କାକୁଡ଼ି କେତେ ଟଙ୍କା? 10 ଟଙ୍କା। ଆଇସ୍କ୍ରିମ୍। ପୁରା ମୁଁ ଉପରକୁ ପଳେଇ ଆସିଲି। ଭୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ। ଟାଉନର ଭ୍ୟୁ ମାଲକାନଗିରି।
ଗୋଟେ ଦେଖନ୍ତୁ ପାହାଡ଼, କି ସୁନ୍ଦର, ଆହା ସୁନ୍ଦର ପାହାଡ଼, ମଲ୍ଲିକେଶ୍ୱର ମନ୍ଦିର। ଏତେ ସୁନ୍ଦର ପରିବେଶକୁ ହନୁମାଙ୍କର ଦିଆହେଇଛି, ପଣା ଦେଲାକୁ ସେ ଖାଉଛି ଏବେ। କେତେ ଭକ୍ତ ଦର୍ଶନ କରିବା ପାଇଁ ଆସୁଛନ୍ତି, କେତେ ଭକ୍ତ ଦର୍ଶନ କରିକି ଯାଉଛନ୍ତି। ଏଠି ଦର୍ଶନ କରିକି ଆସୁଛନ୍ତି, ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି ଭକ୍ତମାନେ। ଠାକୁରଙ୍କ ଦର୍ଶନ କରିବା ପାଇଁ ଆମର ପୁରୁଣା ଷ୍ଟୁଡେଣ୍ଟ ମାନେ ଅଛନ୍ତି। ନମଃ ଶିବାୟ। ଏତେ ସୁନ୍ଦର ପରିବେଶକୁ କେବେ ଆସି ଶିବଙ୍କର ଦର୍ଶନ କରନ୍ତୁ ମୋର ବନ୍ଧୁବର୍ଗ। ମଲ୍ଲିକେଶ୍ୱର ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ସୁନ୍ଦର ସହିତ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିବେ। ଶିବରାତ୍ରି ଦିନ ଆସନ୍ତୁ, ବହୁତ ଭିଡ଼ ହୁଅନ୍ତି ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ ଏଇ ମନ୍ଦିରରେ। ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ସୁନ୍ଦର ଭାବରେ ପୂଜା କରିବା ପାଇଁ ଆସିଛନ୍ତି। କେତେ ଭିଡ଼ ଆପଣମାନେ ଦେଖିକି ଜାଣୁଥିବେ। ଏତେ ସୁନ୍ଦର ପରିବେଶରେ ଏତେ ସୁନ୍ଦର ଭିଡ଼। ଓମ୍ ନମଃ ଶିବାୟ।